ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଆମର କୃଷ୍ଣା ସେ ନାସ୍ତା କରୁଛେ। ଦେଖୁନ୍ ଆଉ ତାମାନେ ଖୁଦ୍ ସେ ଖାଇ ପକାସି ନା ନା ବେଟା। ଆଉ ଦେଖୁନ୍ ଏଇଟା ସେ ତାପରେ ଯିବା ସ୍କୁଲ, ତାହିଲାଗି ଉଠିକିରି ତାପରେ ତିଆର ହେଇଗଲାନ। ଆଜକା ବହୁତ ଭେରି ଗୁଡ୍ ନିନି ଆମର। ଆଉ ଦେଖୁନ୍ ଏଇଟା ତାପରେ ଖୁଦ୍ ସେ ନାସ୍ତା କରୁଛେ।
ବାୟା କେନ ଥିସି ବେଟା, କହିଦେ ତ ଟିକେ। ଗୁତୁ ବାୟା, ଗୁତୁ ବାୟା ଇନ ଥିସି। ଗୁତୁ ବାୟା କହି କହିକିରି ଆମର ନିନି ସବୁ ଖାନା ଖାଇଦେସି ନା ବେଟା? ଗୁତୁ ବାୟା କାଁ କହିସି ତୋତେ? କିଛି ନା କହିସି କି ନି? ଆଉ କାଁ କହିସି? जो बच्चे खाना नहीं खाते मैं उनको खा जाऊंगा, हा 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 କହିସି କି ନି?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇହାଦେ କୃଷ୍ଣାକେ ଇଟା ମୁଇଁ ସ୍କୁଲ ବଟେଇ ବୁଟା ସାରିଲିନ, ତାପରେ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେଁ ଦେଖୁନ୍। ଆଉ ଆଜକା ମୁଇଁ ବନଉଥିଲି କରଲା ତରକାରୀ, ମାନେ ବଡ଼ ବଡ଼ କରଲା ଥିଲା ତ ସେଥିରେ ତରକାରୀ କର୍ମି ଆଉ ବହୁତ ଟେଷ୍ଟି ଲାଗ୍ସି ଆଉ ପିତା ବି ବିଲକୁଲ ନାଇଁ ଲାଗେ। ଇନ ମାହି ଗୋଗଉଥିଲା ଆଉ ଆଜା ଆଜା ବୋଲିକରି ତାକେ ଫେର୍ ଚୁପ୍ କରାଲି। କୃଷ୍ଣା ଶୁଇଛି ବେଲକି ମୁଇଁ ଇଟା ଭଏସ୍ ଓଭର୍ ଦଉଛେଁ। କୃଷ୍ଣା ଉଠିଗଲେ ଆଉ ଦେଇ ନାଇଁ ହୁଏ, ସେ ଫେର୍ କେଚେର୍ କେଚେର୍ କରୁଥିବା। ସୁଜ୍ ବେଲେ କଲେ କଲ୍ ଥିବା, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେବାର୍ କି ଯିସିଁ କିନି ହେତ୍କି ବେଲେ ଜାନି ଜାନି ଜହ କିଲ୍ଲାସି। କହେସନ୍ ନା ଶତ୍ରୁକେ ସାୟଦ୍ କରସନ୍ ଛୁଆମାନେ, ତ ହେନ୍ତା କିଛି ପୁରା ହେଇଯିସି ମୋର୍ ସାଙ୍ଗେ। ଆଉ ସୋଜ୍ ବେଲେ ପୁରା ଶାନ୍ତି ଥି ବସିଥିବା, ଲେକିନ୍ ଯେତେବେଲେ ମତେ ଏନ୍ତା କାମ୍ ମାନେ କରବାର୍ ଥିବା ନା, ହେତେବେଲେ ମତେ କେତନି କେତେ ବିତବିତା କର୍ସି। ତାର ବାପା ବି ନାଇଁ ନ କହ ବେଲେ ହେଥିର୍ଲାଗି ତାହାକୁ ବି ଟିକେ ଦେଖ କହିଲେ ନାଇଁ ହେଲେ ସେ କିନି ଭଏସ୍ ଓଭର୍ ଦେଲା ଟାଇମ୍ରେ ଟିକେ ଦେଖିଦେସନ୍, ନାଇଁ ତ କେନ୍ ଆଡ଼କେ ନେଇ ଯାଏସନ୍ ଯେନ୍ତାକି ମତେ ଡିଷ୍ଟର୍ବ ନାଇଁ ହେବା। ତ ହେତ୍କି ଏ ଥିଲେ। ଆଉ ଇନ ଦେଖୁନ୍ ଦାଏଲ୍କେ ବସେଇଦେବି। ଆଉ ଚନା କିନି ବତରାଲାଟା ଅଛି, ସେ ପହଁରି ଚନା ଛୋଟ ଛୋଟଟା, ତ ସେଟାକେ ମୁଇଁ ଭାଜ୍ମି ପିଆଜ ଦେଇକରି। ଆଉ ଆଜକା ମୁଇଁ ଶାଢ଼ୀକେ ପିନ୍ଧି ପକେଇଛେଁ, ବାକି ବହୁତ କଷ୍ଟ ଲାଗ୍ସି ଏଥର ଶାଢ଼ୀ ପିନ୍ଧବାର୍ଟା। ମାନେ କାଣା କହେମି, ଅଭ୍ୟାସ ହେଇଗଲାନ କିନି ନାଇଟି ପିନ୍ଧି ପିନ୍ଧି ଖୋଲା ଖୋଲା ଟାଇପ୍ର ଲାଗ୍ସି। ଆଉ ଇଟା କିନି ସବୁ ମାନେ ବାନ୍ଧି ହେଲା ବାଗିର୍ ଲାଗ୍ସି ପୁରା, ଆଉ ଗରମ ତ ଗରମ ଏତ୍କି ଲାଗୁଛେ ଯେ ତ ହେଥିର୍ଲାଗି କିନି ବିଲକୁଲ ବି ମନ୍ ନାଇଁ ଥାଏ। ବାକି ଆପଣମାନେ ଫେର୍ କହେସନ୍ ଘାଏ ଘାଏ କି ସବୁବେଲେ ନାଇଟି ନାଇଟି ପିନ୍ଧେସ କହିକିରି। ଘାଏ ଘାଏ ଚେଷ୍ଟା କରି ଦେଖ୍ସି ଶାଢ଼ୀ ପିନ୍ଧବାର୍, ତ ଘାଏ ପିନ୍ଧିଲି ଆଉ ତାପରେ କିନି ନାଇଁ ପାରଲିନ, ଘାଏ ଗଲା ଆଉ ତାପରେ ହିଟେଇ ଦେଲି ନାଇଟି, ଫିର୍ ପାଲ୍ଟି ଦେଲି, ତ ହେନ୍ତା ହେସି। ଆଉ ମୋତେ ବହୁତ ଲୋକ କହୁଥିଲେ ଦିଦି ତମେ ନୂଆ ଇୟରିଂ ଘିନଲ କେଁ ବୋଲିକରି କାନର୍ଟା। ତ ହଁ, ମୁଇଁ ଘିନଲି। ଯେନ୍ଟା ମୁଇଁ ପିନ୍ଧୁଥିଲି ସେ ସୁଇ ଧାଗା ବାଲା ଯେନ୍ ଥିଲା ମୋର୍ ପାଖେ ନା, ତ ସେଟା କିନି ଭାଙ୍ଗିଗଲା କେନ୍ତା ଯେ କି ଜାନିଛି। ବହୁତ ଭଲ୍ ଲାଗୁଥିଲା ହେଟା ବି, ବାକି ସେଟା କେନ୍ତା କରି ଭାଙ୍ଗିଗଲା ବେଲେ କିନି ଡେଲି ୟୁଜ୍ ଲାଗି ସେ ଦୋଲ୍ ଫୁଲ୍ ବାଗିରଟା ବି ଥିଲା ମୋର୍ ପାଖେ, ହେଲେ ନା ଶୋଇଲା ଟାଇମ୍ରେ ଟିକେ ସେଟା ଟିକେ ଗଡ଼ସି ମାନେ କାନ୍କେ, ତ ହେଥିର୍ଲାଗି କିନି ମତେ ଟିକେ ନାଇଁ ଭଲ୍ ଲାଗ୍ଲା ଡେଲି ୟୁଜ୍ କରବାର୍ ଲାଗି। ହେଥିର୍ଲାଗି ମୁଇଁ ଯେନ୍ ଭାଙ୍ଗିଥିଲା କାନର୍ ନେଇକେ ସେଟାକେ ଦେଇକିରି ଆଉ ହେଇ ହେତ୍କି ପଇସାରେ, ମାନେ ଏକ୍ସଟ୍ରା ପଇସା ମୁଇଁ ନାଇଁ ଦେଇ, ହେଇ ହେତ୍କି ଥି ମୁଇଁ ଇଟାକେ ଆନିଛେଁ। ଇଟା ଟିକେ କମ୍ ପଛକେ ପଡ଼ିଛେ, 1000 1500। ସେଟା ମୋର୍ କେତେ 14 କି 15,000 ଟଙ୍କା ହେନ୍ତା ହେଇଥିଲା, ଆଉ ଇଟା 13 ଆଡ଼କେ କି 12.5 ଆଡ଼କେ ହେନ୍ତା ପଡ଼ଲା ମତେ। ତ ହେନ ଦେଖୁନ୍ କରଲା ବଡ଼ ବଡ଼ଟା ଆନିଯାଇଥିଲି ଆଉ ଏଇଟାକେ ହେନ୍ତା ଚକା ଚକା କରି କାଟି ଦଉଛେଁ ଆଉ ତରକାରୀ କର୍ମି। ଭଜା କଲେ ବି ହେଇଥିତା, ବାକି ମୁଇଁ ତରକାରୀ ମୋତେ ବେଶୀ ଭଲ୍ ଲାଗ୍ସି ବଡ଼ ବଡ଼ କର୍ଲାର, ତ ହେଥିର୍ଲାଗି ମୁଇଁ କିନି ତରକାରୀ ହିଁ କର୍ମି। ଆପଣମାନେ ଯଦି କେବେ ଟ୍ରାଏ ନିହେଁ କରନ୍ କର୍ଲା ତରକାରୀ ବେଲେ ସିଓର କରିବେ, ବହୁତ ହି ବଢ଼ିଆ ଲାଗ୍ସି। ତ କେନ୍ତା କରବି କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ଫୁଲ୍ ରେସିପି ସେୟାର କରମି, ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ କାଣା କହେମି, ଏଇଟା ଦେଖୁନ୍ କଢ଼େଇ ବସେଇ ଦେଇଛେଁ ଆଉ ପହେଲା ତ ମୁଇଁ ଚନାକେ ଭାଜିଦେମି ଆଉ ତାର୍ପରେ ଯାଇକିରି ମୁଇଁ କଲରାଟାକେ କର୍ମି। କାଁ ହେସି ନା କଲରା ଭାଜିଦେବ ତାରୁ ତାରୁ ଯଦି କଢ଼େଇଟା ନା ମାଜି କରି ବସେଇଦେବ ନା ପିତକୁର ପିତକୁର ଲାଗ୍ସି। ତ ହେଥିଲାଗି ମୁଇଁ ଭାବିଲି ଆଗ କଢ଼େଇଥି ମାନେ ଏଇଟା ବସେଇ ଦେସି ଚନା ଭଜା, ତାର୍ପରେ ଯାଇକିରି ମୁଇଁ କର୍ଲା ଭଜା କର୍ମି। ଆଉ ଷ୍ଟିଲ୍ର କଢ଼େଇ ଏ, ତ ଏଥର ମୁଇଁ ଷ୍ଟିଲ୍ରଟା ପ୍ରାୟ ୟୁଜ୍ କରୁଛେଁ, ଆପଣମାନେ ଦେଖିଛନ୍। ଆଉ ବାସ୍ ମୋର୍ କିନି ଭାତ ଗଞ୍ଜଟା ଷ୍ଟିଲ୍ରଟା ନାଇଁ ହେବାର୍, ହେଟା ବି ଅଛି ବାକି ମୁଇଁ ନାଇଁ ବସେଇ, ଟିକେ ବଡ଼୍ ହେଇଯିସି, ମାନେ ମାହାରାଜ ଆଉ ଆମେ ଦୁଇ ଲୋକ୍ ତ ହିଁ ଆଉ କହ, ତ ସେଟା କିନି ତିନ୍ ଚାର୍ ଲୋକର୍ ଭାତ୍ ହେସି, ତ ହେଥିର୍ଲାଗି ମତେ ହଦରା ଲାଗ୍ସି, ହେଡ଼କି ବଡ଼ଟା କିଏ ପାରେ ବସେଇ କହେସି। ଆଉ ମୁଇଁ ନାଇଁ ବସେ, ଛୋଟୁଟା ଗୁଟେ ଗଞ୍ଜଟେ ଗିଲ୍ଟିରଟା ବସେଇ ଦେସି। ଛୋଟ ଗଞ୍ଜଟେ ଘିନଲେ ହେବା ଇଟା ଷ୍ଟିଲ୍ରଟା। ତ ଇନ ଭାତ୍ ହେଇଯାଇଥିଲାନ, ଭାତ୍କେ ଗାଲି ଦଉଛେଁ, ନାଇଟି ପାଲ୍ଟି ଦେଲି ଦେଖ କହିଲି କି। ଆଉ ପାଲ୍ଟିଲା ପରେ ମତେ ପୁରା ସୁଖ ଲାଗ୍ଲା ଆଉ ସବୁ କାମ୍ କରବାର୍ ଲାଗି ମନ୍ ବି ଲାଗ୍ଲା।
ଗହଦର ଲାଗି ବିଲକୁଲ ମନ ନାଇଁ ଲାଗୁଥି, ଆଉ ଶାଢ଼ୀ ତ ଶାଢ଼ୀ ଲାଗି। ତ ହେନ୍ତା କି ଜାନେ ଧୀରେ ଧୀରେ କରି କୃଷ୍ଣା ଟାଇମ୍ରେ ତ ମୁଇଁ ହେନ୍ତା ନାଇଁ ହଉଥି। କୃଷ୍ଣା ଟାଇମ୍ରେ ତ ମୁଇଁ କେଡ଼େ ସୁନ୍ଦର ଶାଢ଼ୀ ପିନ୍ଧିକିରି ବି ସବୁ କରିପାରୁଥିଲି। ବାକି ଇହାଦେ ମତେ କିନି ଅଭ୍ୟାସ ହେଇଗଲାନ ନା। ମଝିରେ ମୁଇଁ କେନ ନାଇଟି ଆଘ କେନ ପିନ୍ଧୁଥିଲି, ନାଇଁ ପିନ୍ଧୁଥାଇ। ବାକି ଏଥର କିନି ଅଭ୍ୟାସ ହେଇଗଲାନ ସବୁଦିନେ ପିନ୍ଧବାର୍, ତ ଏଥର ବୋଝ ବୋଝ ଲାଗ୍ସି କେନ୍ତା କରି ଯେ କି ଜାନେ। ତ ଛୁଆ ପିଲା ହେଇସାରୁ, ତାପରେ ଦେଖମା, ପଛେ ପିନ୍ଧି ହେବା ନ କହିଲି। ଆଉ କିନି ମୁଇଁ ଫେର୍ ନାଇଟି ଫିର୍ ଦୁଇ ଚାରି ଖଣ୍ଡ ଏତକା ମଗେଇଛେଁ, ଆପଣମାନଙ୍କୁ ଦେଖେଇଛେଁ ବି। ତ ଇନ ଦେଖୁନ୍, କଲରାକେ ଫ୍ରାଏ କରିଦେଲି କଢ଼େଇରେ। ଆଉ ଫ୍ରାଏ କଲା ପରେ ଇନ ମୁଇଁ ମସଲା ବହରେଇ ଦେଇଛେଁ, ପିଆଜ, ଜିରା, ସୋରଷୋ। ସୋରଷୋ ଟିକେ ବେଶୀ ଥିସି, ଜିରା କମ୍, ଲେସୁନ୍ ଟିକେ ଦେଇ ଦେଇଛେଁ। ଆଉ ଏଥିରେ ଚଟନି ବଟା ହେଇଥିଲା, ତ ହେଇ ଜାର୍ ଥି ଏକା ମୁଇଁ ମସଲାକେ ବାଟି ଦଉଛେଁ। ବେସାର କହିପାରବେ ଆପଣମାନେ, ଯେନ୍ତା ମାଛ୍ ତୁନ୍ ଲାଗି ଆମେ ବହରାସୁଁ ନା, ହେନ୍ତା ମୁଇଁ ଏଥିର୍ ଲାଗି ବି ବହରେଇଛେଁ। ତାର୍ପରେ କଲରା ହେଇଗଲା, ଦେଖୁନ୍ ଏଇଟା ଫ୍ରାଏ ହେଇ କଢ଼େଇରେ ମୁଇଁ ତେଲ୍ ଚାମଚେ ଦେଇଦେଲି, ସୋରଷୋ ତେଲ୍। ଆଉ ତାର୍ପରେ ଜିରା ଟିକେ ପକେଇ ଦେଇଛେଁ। ତାର୍ ବାଦେ ମୁଇଁ ପାତଲଘଣ୍ଟା ଗୁଟେ ବଡ଼ଟା କାଟି ଦେଇଥିଲି ଚୁନି ଚୁନି କରି ପୁରା। ପହେଲା ପାତଲଘଣ୍ଟାକେ ପକେଇଦେବି, ଆଉ ପଛେକା ମୁଇଁ ମସଲାକେ ପକାବି। କାଁଜେ ବେଲେ ସୋରଷୋ ବେସାରଟା ଟିକେ ବେଶୀ ଭାଜି ହେଇଗଲେ ପିତକୁର୍ ଲାଗ୍ସି କିନି, ବେଲେ ହେଥିର୍ଲାଗି ପାତଲଘଣ୍ଟା ସିଝଲା ବାଦ ହିଁ ବେସାରକେ ପକାସି। ସେଥିରେ ମୁଇଁ କଲର୍ ମିର୍ଚା ଆଉ ହଲ୍ଦି ପାଉଡ଼ର ଟିକେ ପକେଇ ଦେଇଥିଲି, ମାନେ ପାତଲଘଣ୍ଟାରେ, ଆଉ ନୁନ୍ ଟିକେ ବି ଦେଇ ଦେଇଛେଁ। ଦେଖୁନ୍, ଆମୁଲ ଦୁଇ କୁଲ ପକେଇ ଦେଇଛେଁ, ଖଟା ଲାଗ୍ବା କହିକିରି, ଭଲ୍ ଲାଗ୍ବା। ତାର୍ପରେ ଇଟା ହେଇଗଲା। ତାର୍ ବାଦେ ମୁଇଁ ଯେନ୍ ବାଟିଥିଲି ବେସାର ସେଟାକେ ପକେଇ ଦଉଛେଁ। ଦେଖୁନ୍, ଏନ୍ତା କରିକିରି ଆପଣମାନେ ଟ୍ରାଏ କରବେ ଯଦି ନାଇଁ କରି ବେଲେ, ଆଉ ଯେ ଯେ କରିଛନ୍ ସେମାନେ ଜାନୁଥିବେ କେତେ ବଢ଼ିଆ ଲାଗ୍ସି ଏଟା। ଗୁଟେ ଗୁଟେ କର୍ଲା ଥିସି ଯେ ଅତି ପିତକୁର୍ ଲାଗ୍ସି, ବାକି ଗୁଟେ ଗୁଟେ କର୍ଲା ପିତା ନାଇଁ ଲାଗେ। ଇ କର୍ଲାଟା ବିଲକୁଲ ପିତା ନାଇଁ ଲାଗୁଥାଇ, ଭଲ୍ ଠିକ୍ ଠାକ୍ ଥିଲା। ଟିକେ ମିକେ ତ ତାର୍ ଗୁଣଟା କାହିଁ ଯିବା, ବାକି ହେନ୍ତା କୋଚ ପିତା ଯେନ୍ତା ଲାଗ୍ସି ହେନ୍ତା ନାଇଁ ଲାଗୁଥାଇ। ତାପରେ ଏଇଟା କିନି ସେ ଗୁରସ୍ର ଉପରେ ନାଇଁ ବସିଥିସି ସର୍, ଆମର୍ ଇନ ଶାଢ଼ୀ କହେସନ୍, ସେଟା କିନି ଫ୍ରେଶଟା ଥିଲା, ତ ମୁଇଁ ସେଟା ବି ଟିକେ ଦେଇ ଦେଇଛେଁ। ମତେ ଭଲ୍ ଲାଗ୍ସି। ମୁଇଁ ଗୁରସ୍ର ସର୍କେ ରଖିଥିସି ଆଉ କେନ୍ସି ତୁନ୍ ତରକାରୀ ଥି ପକେଇଦେସି, ଭଲ୍ ଲାଗ୍ସି, ପନିର୍ର ଟେଷ୍ଟ ଆଏସି। ତ ହେଟା ପକେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ମସଲାକେ ଭଲସେ ଭାଜିଦେମି। ଭାଜିକିରି ଯେତେବେଲେ ହେଇଯିବା, ତାର୍ପରେ ମୁଇଁ ଇନ କର୍ଲା ଯେନ୍ ଫ୍ରାଏ କରିଥିଲି ସେଟାକେ ପକେଇଦେଲି। ପକାଲା ପରେ ଏଥିରେ ଯଦି ଆପଣମାନେ ଚାହେଁବେ ହେଲେ ପାଏନ୍ ଦେଇପାରବେ। ଯଦି କିଏ ଲୁଟୁର୍ ପୁଟୁର୍ ଖାଇବାର୍କେ ମନ କର୍ବା, ତ ଆପଣମାନେ ବିନ୍ ପାଏନ୍ ଥି ବି ହେନ୍ତି ଟିକେ ହେଇଗଲା ବାଦ ଉତରେଇ ପାରବେ। ବାକି ମୁଇଁ ତ ଟିକେ ପାଏନ୍ କର୍ମି ତରକାରୀ ବାଗିର୍, ତ ଇନ ମୁଇଁ ପାଏନ୍ ଟିକେ ପକେଇ ଦେଇଛେଁ। ଦେଖୁନ୍, ଆଉ ଏଥିରେ ହେବା ବେଲେ ଧନିଆ ପତର୍ ଟିକେ ଦେଇଦେବେ। ଆମର୍ ଘରେ ଆମର୍ ମାହାରାଜକେ ଟିକେ ନାଇଁ ରୁଚେ ଧନିଆ ପତର୍, ତ ହେଥିର୍ଲାଗି ମୁଇଁ କେନ୍ସି ତୁନେ ସାଗେ ଧନିଆ ପତର୍ ୟୁଜ୍ ନାଇଁ କରେ। ଆଉ ଚଟନି ଚୁଟନା ଥି ବାଟଲେ ଖାଇଦେସନ୍, ବାକି ଏନ୍ତା ଥି ନାଇଁ ଖାନ୍, ତ ହେଥିର୍ଲାଗି ମୁଇଁ ନାଇଁ ଦିଏଁ। ଦେଖୁନ୍, ରେଡ଼ି ହେଇଗଲା ମୋର୍ କଲରା ତରକାରୀ। ରେସିପି କେନ୍ତା ଲାଗଲା ବତାବେ। ଆଉ ସଭେ କାଲିର୍ ଭିଡ଼ିଓ ଥି କହିଲେ, ଦିଦି ତମେ ବାଲ୍ କାଟିଛ, ଭଲ୍ ଦିଶୁଛେ, ଏନ୍ତା ସେନ୍ତା। କେତେ ଲୋକ୍ କହିଲେ କି ଦିଦି ନାଇଁ ଯୁଗେ ଆଉ ବାଲ୍ କାଟଲ ବୋଲି। ତ କେନ୍ତା କାଣା କାଟଲି ଘରେ ମୁଇଁ ଆପଣମାନଙ୍କୁ ସେଟା ବି ଦେଖା। ତ ଫ୍ରେଣ୍ଡସ୍, ଆଜକା ଆପଣମାନଙ୍କୁ ମୁଇଁ ଗୁଟେ ହେୟାର କଟ୍ ବତାମି, ଯେନ୍ଟାକି ମୁଇଁ ନିଜେ କରିଛେଁ। ପ୍ରେଗନେନ୍ସି ଟାଇମ୍ରେ ହେୟାର କଟ୍ ନାଇଁ କରନ୍ କହେସନ୍, ବାକି ମତେ ଏତ୍କି ଗରମ ଥି ମାନେ ବାୟୁ ବିଛ ଲାଗିଗଲା ଯେ କିନି ମତେ କରବାର୍କେ ପଡ଼ଲା। ଆଉ ମୋର୍ ବାଲ୍ କିନି ଟିକେ ମୋଟା ଅଛି ଆଉ ଲମ୍ବା ବି ଅଛି। ତ ଏଇଟା ଆଉ ଲମ୍ବା ଥିଲା, ମଝିଥି ମୁଇଁ ଫେର୍ କାଟି ଦେଇଥିଲି ଯେତେବେଲେ ପ୍ରେଗନେନ୍ସି ନାଇଁ ଥାଇ ହେ ଟାଇମ୍ରେ। ବାକି ନା ମୋଟା ବହୁତ ଅଛି, ଯେନ୍ଥିର୍ ଲାଗି କିନି ମୋର୍ ବାଲ୍ 2 ଦିନ ଥି ମାନେ କେଚରା ହେଇଯିସି ଆଉ ଗନ୍ଧି ବସି ଗୁଟେ ଗହଦ ଗହଦ ଟାଇପ୍ର, ମାନେ କାଣା କହେମି ଆଉ, ବିଲକୁଲ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଇଟା କାଟି ଦଉଛେଁ। ଦେଖୁନ୍, ଆଉ ଲେଜର୍ କଟ୍ କାଟୁଛେଁ, ହେବା କିନି କହି ନାଇଁ ପାରେ, ଆଖରିରେ ଜନା ପଡ଼ବା। ତ ଦେଖୁନ୍, ଏନ୍ତା କରିକିରି ଆଗାଡ଼କେ ସବୁ ବାଲ୍ ଆନିକିରି ଚୁଟି କରିଦେଲି। ତାପରେ ମଝିଥି ଯୁଡ଼େ ରବଡ଼ ବାନ୍ଧିଦେଲି, ଆଉ ରବଡ଼ର ଯେତ୍କି ଦୂର ଆପଣମାନେ କାଟବେ ହେ ହିସାବରେ ରବଡ଼ ବାନ୍ଧିକିରି ମୁଇଁ କାଟିଦେଲି। ତାପରେ ଏନ୍ତା କରିକିରି ମାନେ ଯେନ୍ତା ଯେନ୍ତା କରୁଛେଁ ମୁଇଁ ହେନ୍ତା ଆପଣମାନେ ଟ୍ରାଏ କରବେ ଯଦି କାଟବାର୍ ଅଛି ବେଲେ। ବହୁତ ବଢ଼ିଆ କଟ୍ ଆସ୍ଲା, ଆଉ ଆପଣମାନେ ଦେଖିଲେ ଜାନିପାରବେ। ଏନ୍ତା କରିକିରି ସମାନ କରିଦେଲି। କଇଁଚିଟା ଟିକେ ମୋର୍ ହେତେ ଭଲ୍ ନାଇଁ ଥାଇ। ତ ଏଇଟା ଦେଖୁନ୍, ଖୁଲିକିରି ଦେଖମା କେନ୍ତା ହେଇଛେ କେନ୍ତା ନାଇଁ ଏଇଟା। ତ ଖୁଲିଦେଲି, ଆଉ ଏଇଟାକେ ଟିକେ ରାମ୍ପି ରୁମ୍ପା ଦେବି, ହେଲେ ଯାଇ ଜନା ପଡ଼ବା କେନ୍ତା ହେଇଛେ ଏଇଟା। ତ ପାର୍ଲର ବାଗିର୍ ତ ନାଇଁ ହୁଏ, ବାକି ପୁରା ଚେଷ୍ଟା କରିଥିଲି ଭଲ୍ ହେବା କହିକିରି, ଆଉ କାଫି ହଦ୍ ତକ୍ ଭଲ୍ ବି ହେଇଥିଲା। ଦେଖୁନ୍, ଏଇଟା ଲେଜର୍ କଟ୍ ବାଗିର୍ ଟିକେ ଅଧେ ଦିସ୍ଲା କିନି, କିଛି ବି କଟ୍ ବାଗିର୍ ଦିସ୍ଲା କିନି ବତାବେ। ଯଦି ଭଲ୍ ଲାଗଲା ପ୍ଲିଜ୍ ଗୁଟେ ଲାଇକ୍ କରବେ, ସେୟାର କରବେ। ତ ଆପଣମାନେ ବତାବେ ମୋର୍ ହେୟାର କଟିଂ କେନ୍ତା ଲାଗଲା। ତ ଇହାଦେ ମୁଇଁ କିନି ମୋର୍ କେତେଟା ମେକଅପ୍ ସାମାନ ବହରଉଥିଲି। ତ ଦେଖୁନ୍, ଏଇଟା କେବୁ କେବୁ ଘିନଲା ଚୁଡ଼ି ମାନେ ଏଇଟା ରଖିଛେ। ମୁଇଁ ସବୁ ଆମାଜନ୍ରୁ ପରଚେସ୍ କରିଥିଲି, ମାନେ ମଗେଇଥିଲି। ମତେ ଆମାଜନ୍ ଆଡ଼ୁ ଆଏସି, ଯେନ୍ତା କି ଆପଣମାନେ ଜାନିଛନ୍, ଯେନ୍ଟା ସତ୍ କହେସି ଆପଣମାନଙ୍କୁ ମୁଇଁ ଘିନିଛେ ନା କହେବାର୍, ବାକି ମଗେଇଥିଲି ହେଲା।
ଭାଉଚର ଦ୍ୱାରା। ତ ଇନ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଅଛି, ବାକି କେବେ ନା ପିନ୍ଧବାର୍, ଏଥର ପିନ୍ଧମି। କାଁଜେ ବୋଲେ ଫେସବୁକ୍ ଲାଗି ମତେ ବଢ଼ିଆ ବଢ଼ିଆ ଫଟୋ ମାନେ ସୁଟ୍ କରବାର୍ ଅଛି, ଭିଡ଼ିଓ ମାନେ ସୁଟ୍ କରବାର୍ ଅଛି। ତ ଇହାଦେ ଇ ସବୁ ଜିନିଷ୍ ମାନଙ୍କୁ ମୁଇଁ ଇଟା ଦେଖୁଥିଲି ଭରିକିରି କି ମୋର୍ ପାଖେ କାଣା କାଣା ଅଛି। ଏଟା ବହୁତ କିଛି ଜିନିଷ୍ ଥିଲା ଯେନ୍ଟା କି ମୁଇଁ ଦେଇ ଦୁଆ ଦେଇଛେଁ। ଆଉ ହେ ଟାଇମ୍ରେ ମତେ ଲାଗୁଥିଲା କି ଏଥିର୍ କିଛି ମୋର୍ ଦରକାର ନାଇଁନ ବୋଲିକରି, ତ ହେଥିର୍ଲାଗି। ବାକି ଇହାଦେ ଟିକେ ପସ୍ତାସି କି କାଶ ହେ ଜିନିଷ୍ ମାନେ ମୁଇଁ ନାଇଁ ଦେଇକିରି ରଖିଥିତି, ତ ଇହାଦେ ମୋର୍ କାମେ ଆସିଯାଏତା। ଇହାଦେ ଭାଉଚର୍ ନାଇଁ ଦିଏ ନା, ଇହାଦେ ମତେ ଖାଲି ପଇସା ଦେସି, ଯେନ୍ଟା କି ମତେ ଉଠାବାର୍ କେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଏଇଟା କାଁ ବୋଲସନ୍ କି, ଏଇଟା ମେକଅପ୍ କିଟ୍ କହେସନ୍ ବୋଧେ। ତ ସେଟା ମୁଇଁ ଟିକେ ଲଗେଇ ଲୁଗା କରି ଦେଖୁଛେଁ। ମୁଇଁ ଲଗାଲି କି ମୋର୍ ଦୁହି ଛୁଆ ମାନେ କ୍ରିଷ୍ଣା ଆଉ ମାହି ଦୌଡ଼ି ଆସିଲେ ମତେ ବି, ସେ କହୁଛେ ମତେ ଲଗେଇଦେ, ସେ କହୁଛେ ମତେ ଲଗେଇଦେ। ମୁଇଁ ଜାନିଛେ ଛୁଆମାନଙ୍କର୍ ଲାଗି ଇଟା ଭଲ୍ ନୁହେଁ, ବାକି ଟିକେ ଲଗାବାର୍କେ ପଡ଼ଲା, ନାଇଁ ତ ଇ ଦୁହି ପଟ ରହି ନାଇଁ ଦେଇଥିତେ ମତେ। ତ ଏଇଟା ଆଁଖ୍ ପେରା ମାନଙ୍କୁ ଲଗେଇ ଦେଇଛେଁ ଟିକେ ଟିକେ, ଦେଖୁନ୍। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ମାନଙ୍କର ଲିଙ୍କ୍ ମୁଇଁ କିନି ଡିସ୍କ୍ରିପ୍ସନ୍ରେ ଦେଇଛେଁ, ଆପଣମାନେ ଯିବେ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ବ୍ୟୁଟି ପ୍ରଡ଼କ୍ଟ ମାନେ ମୁଇଁ ସେନ ଦେଇ ଦେଇଛେଁ, ବହୁତ ଭଲ୍ ଭଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଲିଯିବା। ଘାଏ ଦେଖି ଦେଖିବେ, ନାଇଁ ବି ଘିନବେ କିନି ବେଲେ ବି ଘାଏ ଚେକ୍ କରି ଦେଖିବେ। ଇହାଦେ ବଢ଼ିଆ ଡିସକାଉଣ୍ଟ ମାନେ ଚାଲିଛେ ଦଶହରା ମାସର୍ ଲାଗି ଆମାଜନ୍ରେ, ତ ଆପଣମାନେ ଘାଏ ଦେଖିବେ। ତ ଏଇଟାକେ ଦେଖୁନ୍, ଲିପଷ୍ଟିକ୍ରେ ବି ଆପଣମାନେ ଏଇଟାକେ ୟୁଜ୍ କରିପାରିବେ, ମୁଇଁ ତ କରି ପକାସି। ତ ଏଇଟା ମୋର ବୁତରୁକେ ଦେଖୁନ୍, ସେ ଫେର୍ କହୁଛେ ନାଇଁ ମା, ମତେ ବି ଲଗେଇଦେ। ତ ମୁଇଁ ବି ତାହାକେ ବି ଟିକେ ଲଗେଇଦେଲି। ଆଜ୍ ଯେହେତୁ ମାହିର ବର୍ଥଡେ, ତ ଦୁହି ଲୋକ ତିଆର ହେବେ ପରେ ଦେଖୁନ୍ ଏଇଟା। ତ ଆପଣମାନେ ବି ମାହିକେ ବହୁତ ସାରା ହାପି ବର୍ଥଡେ ୱିଶ୍ କରିବେ, ଆଉ ତାହାକେ ଯେନ୍ତା ମହାପ୍ରଭୁ ସବୁବେଲେ ଭଲ୍ ରଖିଥାଉ, ଖୁସି ରଖିଥାଉ, ହେନ୍ତା ଭଗବାନଙ୍କର୍ନ ଟିକେ ପ୍ରାର୍ଥନା ବି କରିବେ। ମାହି ଆମର ବହୁତ ସୁତରଟି ଛୁଆ, କେବେ ଖେଚଡ଼ ନାହିଁ, ଆପଣମାନେ ତ ଜାଣିଛନ୍। ତ ଏଇଟା ଦେଖୁନ୍, ଟିକଲି, ବଢ଼ିଆ ବଢ଼ିଆ ଟିକଲି। ଏଇଟା ମୁଇଁ ମଗେଇଥିଲି ତ ମାଖମି ବୋଲିକିରି, ବାକି ମୁଇଁ ସାଇଜ୍ର ଟିକେ ଜାନି ନା ପାରିଲି। ଅନଲାଇନ୍ ସପିଂଟା ମୋର୍ ଦ୍ୱାରା କିନି ହେନ୍ତା ହେସି, ମାନେ ମୁଇଁ ଟିକେ ସାଇଜ୍ ଜାନି ନାଇଁ ପାରେ, କେତେ ସାଇଜ୍ ହେବା, କେନ୍ଟା କେତେ ମାନେ ଆସ୍ବା, ହେ ଟାଇପ୍ର ମତେ ଟିକେ ଜନା ନାଇଁ ପଡ଼େ। ତ ଏଇଟା ବହୁତ ବଡ଼ ବଡ଼ ପଲେଇ ଆସିଥିଲା। ଆସ୍ଲା ପରେ ଫେର୍ ମୁଇଁ ଭାବଲି କେତେ ଫେର୍ ଆମେ ଟିକଲି ତ ଏ, ଆଉ ମୋର୍ ମା ତ ମାଖ୍ସି ଏତ୍କି ବଡ଼ ବଡ଼ଟା, ତ ମୋର୍ ମାକେ ଦେଇଦେଲି ଅଧା। ହେନ୍ତା ଦେଇ ଦୁଆ କରି ମୁଇଁ ଆଉ ଦୁଇ ଚାରି ପତ୍ତା ହିଁ ରଖିଛେଁ, ବାକି ସବୁ ଦେଇ ଦୁଆ କରି ସାରିଦେଲିନ। ତ ଦେଖୁନ୍, ଆଉ କେନ୍ତା ଦିଖୁଛେ ବି ବତାବେ, ମୋର୍ ନେ ସୁଟ୍ କରୁଛେ କି ନି ଏତ୍କି ବଡ଼ ଟିକଲି ଯେ ହେଟା ବି ବତାବେ। ତ ଠିକ୍ ମୁଇଁ ରେଡ଼ି ହଉଥିଲି ବେଲେ ଭାବଲି ଟିକେ ରେଡ଼ି ହେଇଯିସି, ନାଇଁ କେଁ ଟିକଲି ଟିକେ ମାଖଲି ବେଲେ ଲିପଷ୍ଟିକ୍ ଟିକେ ବି ମାଖି ପକାସି। ତ ଏଇଟା ମାଖି ପକଉଛେଁ ଦେଖୁନ୍। ତ ଆପଣମାନେ ବତାବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ, ଭଲ୍ ଲାଗଲା ବେଲେ ଲାଇକ୍ କରିବେ। ଆଉ ଏଇଟା ଦେଖୁନ୍, ଇ ବ୍ୟାଗ୍ ମାନେ ଯେନ୍ ଅଛି କିନି, ମେକଅପ୍ ସାମାନ, ଚୁଡ଼ି ମାନେ ରଖବାରଟା, ଏଇଟା ମାନେ ବି କିନି ମୁଇଁ ଆମାଜନ୍ରୁ ହିଁ ଆନିଥିଲି। ବହୁତ ବଢ଼ିଆ ରହିସି, ଏଥିରେ ଚେନ୍ ବି ଥିସି ନା, ତ ବହୁତ ବଢ଼ିଆ ସେ ଏଥିରେ ପ୍ୟାକ୍ କରିକିରି ମୁଇଁ ରଖିଦେଇଥିସି ମୋର୍ ସବୁ ସାମାନକେ। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ, ଆଶା କରୁଛେଁ ଭଲ ଲାଗିଥିବା। ରଖୁଛେଁ, ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ଟାଟା।